ହରି ବୋଲ। ତ ଆଜି ଥିଲା ଆମ ଗାଁରେ ହରିହାଟର ପ୍ରଥମ ଦିନ। ଆଉ କ'ଣ କେମିତି ସବୁ ପ୍ରିପାରେସନ୍ ରହିଲା, ମୁଁ ପୁରା ଭିଡ଼ିଓରେ କଭର୍ କରିଛି। ତ ସକାଳୁ ସକାଳୁ ମୁଁ ମୋର ଉଠିକି ଦେଖାଉଥିଲି ସବୁ ବାଡ଼ି ସବୁ କେମିତି ଅଛି, କ'ଣ କ'ଣ ସବୁ ପଡ଼ିଛି। ଆଉ କୁଟାପୁଞ୍ଜିର ଅବସ୍ଥା ଦେଖିପାରୁଛନ୍ତି, ପବନରେ ତା ବ୍ୟାଣ୍ଡ ବାଜା ବାଜିଯାଇଛି। ଆଉ ମୁଁ ବି ମୋର ଏପଟେ ସବୁ ଭିଡ଼ିଓ, ଘରର ଭିଡ଼ିଓ ଏଥିପାଇଁ ଦେଖେଇ ଦେଉଛି ଯେ ଆଜି ମୋତେ ଘରଟା ଟିକେ ସଫା କରିବାର ଅଛି ପୁରା। ତ ଠାକୁର ଯେହେତୁ ଆସିନଥିଲେ ସେତେବେଳକୁ, ମାନେ ପୁରା ସକାଳୁ ମୁଁ ଉଠିକି ହିଁ ଭିଡ଼ିଓ ବନାଉଥିଲି ଆଉ ଘର ପୁରା ସଫା କରୁଥିଲି। ପୋଛାପୋଛି କରିଦେଲେ ତାପରେ ଠାକୁର ଆସିଯିବେ।
ମୁଁ ଏବେ ଯାଉଛି, ଆକ୍ଚୁଆଲି ଘଟ ବୁଡ଼ା ହେଉଛି ଠାକୁରଙ୍କର, ତ ଚାଲନ୍ତୁ ଦେଖିବା।
ତ ଏଇଠି ଦେଖିପାରୁଥିବେ, ମାନେ ଯେଉଁମାନେ ଘଟ ବୁଡ଼େଇବେ ସେମାନଙ୍କୁ କ'ଣ ସୁରତା ନା କ'ଣ ବୋଲି କୁହାଯାଏ। ତ ସେମାନେ ଘଟ ବୁଡ଼େଇକି ଅଲରେଡ଼ି ଏଠି ଠିଆ ହେଇଛନ୍ତି। ମୁଁ ଟିକେ ଲେଟ୍ରେ ହିଁ ପହଞ୍ଚିଲି। ଆଉ ସମସ୍ତେ ଏବେ ଯିବାକୁ ବି ବାହାରିଲେଣି, ଦେଖିପାରୁଥିବେ, ମାନେ ଘଟ ପୁରା ଘଟରେ ପାଣି ନେଇକି ପୁରା ଯାଇସାରିଲେଣି, ସେମାନେ ଯାଉଛନ୍ତି। ତ ଏମିତି ସବୁ ଥିଲା। ଆଉ ମୁଁ ସାଇଡ଼୍ରେ ଟିକେ ସବୁ ଭ୍ୟୁ ଦେଖେଇ ଦେଉଛି, ଆମ ଗାଁ କେତେ ପୁରା ସବୁଜ ସୁନ୍ଦରମୟ, ଟିକେ ଦେଖିଦିଅନ୍ତୁ। ତ ଏମିତି କିଛି ଅଛି ଆମର ଗାଁର ପୁରା ଏଇଟା ଏଣ୍ଟ୍ରି କହିବାକୁ ଗଲେ। ଆଉ ଏଇ କୁଳିଟାକୁ କ'ଣ ଆଙ୍କ କୁଳି ନା କ'ଣ ବୋଲି କୁହାଯାଏ ଆମ ଆଡ଼େ। ମୋତେ ତ ତା କୁଳିଟା ବହୁତ ଭଲ ଲାଗେ। ସେ ଫୁଲଟା ବି ଦେଖିବା ପାଇଁ ବହୁତ ସୁନ୍ଦର ଆଉ ବହୁତ ସୁନ୍ଦର ବାସ୍ନା ଆସେ। ତ ସେଇଥିପାଇଁ ମୁଁ ସେ ଭିଡ଼ିଓଟା ବନେଇ ନେଲି। ତାପରେ ଆମେ ମାର ମୋର ପଳେଇଥିଲୁ, ମାନେ ଗାଁ ଭିତର ଦେଇକି ହିଁ ଆମେ ଯିବୁ ଶୀତଳା ଠାକୁରଙ୍କ ପାଖକୁ। ତ ଆମେ ଗାଁରେ ଯାଉଥିବା ଟାଇମ୍ରେ ଏଇଠି ଦେଖିପାରୁଥିବେ, କିଛି କିଛି ଡେକୋରେସନ୍ ହେଇଛି, ଆହୁରି କିଛି ବାକି ଅଛି। ଆଉ ପହଞ୍ଚି ଯାଇଥିଲୁ ଆମେ ଏବେ ଯାଇକି ଯେଉଁ ଶୀତଳା ଠାକୁରଙ୍କ ପାଖରେ। ମାନେ ଆଉ ଗୋଟେ ଆମ ସାଇଡ଼୍ ଗାଁରେ ଜଣେ ଲୋକ ଆଣିକି ଆସିଥିଲେ, ମାନେ ଆଣିଛନ୍ତି ସେ। ଆଉ ଆଜି ଯେହେତୁ ଲାଷ୍ଟ ଦିନ ଥିଲା, ଲୋକ ବି ଟିକେ ଭିଡ଼ ଥିଲେ। ତ ମାଆଙ୍କୁ ଏଇଠି ଦର୍ଶନ କରିକି ଆମେ ପଳେଇଥିଲୁ ପ୍ରସାଦ ଖାଇବା ପାଇଁ। ଯେହେତୁ ଲାଷ୍ଟ ଦିନ ଥିଲା, ତ ସେଥିପାଇଁ ସମସ୍ତଙ୍କ ପାଇଁ ପ୍ରସାଦର ବ୍ୟବସ୍ଥା ହେଇଥିଲା। ତ ଖାଇବା ପାଇଁ ପ୍ରସାଦ ଆମେ ପଳେଇ ଯାଇଥିଲୁ। ତ ଏଇଠି ଦେଖିପାରୁଥିବେ କେତେ ସୁନ୍ଦର ମାନେ ଆୟୋଜନ ହେଇଥିଲା। ଆଉ ତାପରେ ଏଇଟା ଥିଲା ସନ୍ଧ୍ୟାବେଳର ଟାଇମ୍, ଯେତେବେଳେ ମାଆଙ୍କୁ ସମସ୍ତେ ବିଦାୟ ଦେବା ପାଇଁ ଆସିଥିଲେ। ମାନେ କୁହନ୍ତି ଯେମିତି ପୁରା ମାନେ ଝିଅ ଘରକୁ ଆସିଲେ ଯେମିତି ବିଦା ହୁଅନ୍ତି ଝିଅମାନେ, ସେମିତିକା ହିଁ ବିଦାୟ କରନ୍ତି। ତ ବହୁତ ଲୋକ ଆସିଥିଲେ, ଆହୁରି ତ ବହୁତ ଲୋକ ପଳେଇଲେଣି ମୁଁ ଭିଡ଼ିଓ ବନେଇଲା ବେଳକୁ। ମାନେ 100-150 ଉପରେ ଲୋକ ହେବେ, ପୁରା ପୁରା ଜାମ୍ ହେଇଯାଇଥିଲା ଆମ ଛକ। ମାନେ ଆମ ଘରଟା ଏଇଠି ପୁରା ଛକ ସାଇଡ଼୍ରେ, ତ ଆମକୁ ତ କୁଆଡ଼େ ଯିବାକୁ ଏତେ ପଡ଼େନି, ଠାକୁର ପାଖକୁ ଗାଁକୁ ଭିତରକୁ ଯିବାକୁ ପଡ଼େ, ନହେଲେ ପ୍ରାୟ ସବୁ ଜିନିଷ ଏଇ ଗାଁ ରାସ୍ତା ପାଖରେ ହୁଏ। ତ ସେଥିପାଇଁ ମୁଁ ବି ଆସିକି ଟିକେ ପ୍ରଣାମ କରିକି ତାପରେ ହେଉଛି ଏମିତି ଭିଡ଼ିଓ ଟିକେ ବନେଇ ଦେଇଥିଲି ମାଆଙ୍କର ଯିବା ବେଳର। ତାପରେ ଏଇଟା ଥିଲା ସନ୍ଧ୍ୟାବେଳ ଟାଇମ୍ର, ମାନେ ମୁଁ ଗାଁକୁ ଯାଉଥିଲି ଆରତୀ ପାଇଁ, ଯେ ସନ୍ଧ୍ୟାରେ ଯେହେତୁ ଆରତୀ ଥିଲା। ଆଉ ଗାଁ କେତେ ସୁନ୍ଦର ଭାବରେ ସଜେଇଛନ୍ତି ଦେଖିପାରୁଥିବେ। ଆଉ ସବୁଠୁ ବେଷ୍ଟ ପାର୍ଟ ହେଲା ଯେ ମୁଁ ମାନେ ଫାର୍ଷ୍ଟ ଟାଇମ୍ ବୋଧେ ମୁଁ ଆରତୀ ପାଖକୁ ଯାଇଛି। ତ ଏମିତି ମାନେ ବାହାରେ ଏତିକି ଜଣଙ୍କୁ ଦେଖିପାରୁଥିବେ, ଏମାନେ ଆକ୍ଚୁଆଲି ତାଙ୍କର କାହାର କ'ଣ ଅଣସୁଧି ଏକା ହେଇଛି, ତ ସେମାନେ ଭିତରକୁ ଯାଇପାରିବେନି, ବାସ୍ ଭଜନ ଗାଇପାରିବେ। ତ ବାହାରେ ଏ ରୁମ୍ ଭିତରେ ହିଁ ଅଛନ୍ତି, ଠାକୁର ଅଛନ୍ତି ଭିତରେ। ମାନେ ଏମାନଙ୍କର କାହାର ଅଣସୁଧି ହେଇଛି, ତ ଏଇ ଯେତିକି ଦେଖିପାରୁଥିବେ ବାହାରେ। ତାପରେ ମୁଁ ଭିତରକୁ ଯାଇଥିଲି, ଛିଡ଼ା ହେଇଥିଲି। ତ ଆରତୀ ହେଇସାରିବା ପରେ ଆମେ ସମସ୍ତେ ପ୍ରଣାମ କରିଥିଲୁ। ତ ଏବେ ତ ପାଖାପାଖି ଆମେ ଭିଡ଼ିଓର ମାନେ ଶେଷ ଟାଇମ୍ ବେଳକୁ ପହଞ୍ଚି ଗଲୁଣି। ତ ଏମିତି ଆରତୀ ହେଇସାରିବା ପରେ ପ୍ରସାଦ ସେବନ ପାଇଁ ସବୁ ଥିଲା, ମାନେ କ୍ଷୀରି ଭୋଗ ଯେଉଁଟା ଆମର ଲାଗେ। ଆଉ ପ୍ରଥମ ଦିନ ଯେହେତୁ ଥିଲା, ତ ଏତେ ବେଶୀ ଏଠି ଶେଷ କରୁଛି ମୋ ଭିଡ଼ିଓକୁ। ଭିଡ଼ିଓ କେମିତି ଲାଗିଲା କମେଣ୍ଟ ମାଧ୍ୟମରେ ମୋତେ ଜଣାଇବାକୁ ଜମା ବି ଭୁଲିବେନି। ବାଇ।